ସରି ମାମା, ମୁଁ ତମକୁ କିଛି କହୁନି, ମାମାଙ୍କୁ କହୁଛି।
କ'ଣ ହେଇଛି ବିବେକ? ତୁ ସୁନୟନାକୁ ଏମିତି ପାଟି କରୁଛୁ କାହିଁକି?
କେମିତି ପାଟି କରିବିନି ମମି, ସେ ପୋଛା ମାରିଛନ୍ତି ଯେ ଫ୍ଲୋର ସାରା ଫିନାଇଲ ପଡ଼ିଛି। ପରି ଭାବିଛି ସବୁ କ୍ଷୀର ବୋଲି, ସେ ଖେଳୁଥିଲା ଏଥିରେ, ଆଉ ସେ ଫିନାଇଲ ହାତ ମୁହଁରେ ମାରିବାକୁ ଯାଉଥିଲା।
ହେ ଭଗବାନ, ସୁନୟନା, ତୁ ଏମିତି କି କାମ କରୁଥିଲୁ ଯେ ଛୁଆ ପୁରା ନଜର ରଖିପାରିଲୁନି?
ନାଇଁ ଜେଜେମା, ଏସବୁ ମୁଁ କରିନି। ମୁଁ ରୁମକୁ ପୋଛା ଲଗେଇବା ପାଇଁ ଆସିନି।
ଆଚ୍ଛା, ତାହେଲେ ଫିନାଇଲ ଆସିଲା କେମିତି ରୁମ୍ ଭିତରକୁ? ତମେ ବାହାରେ ପୋଛା ମାରୁଥିଲ ପରା। କରିଡରରେ ବି ଏ ଫିନାଇଲ ପଡ଼ିଛି। ତମେ ଯଦି ରୁମକୁ ଆସିନ, ତାହେଲେ ଫିନାଇଲ ରୁମ୍ ଭିତରକୁ ଆସିଲା କେମିତି?
ବିବେକ ବାବୁ, ମୁଁ ସତ କହୁଛି, ମୁଁ ଏ ରୁମକୁ ଆସିନି। ତମେ ତ ପରି ପାଖରେ ଥିଲ ନା?
ହଁ, ମୁଁ 2 ମିନିଟ୍ ପାଇଁ ଚାର୍ଜର ଆଣିବାକୁ ତଳକୁ ଯାଇଥିଲି।
ମତେ ଲାଗୁଛି ବିବେକ ନଥିବା ସମୟରେ ସୁନୟନା ଏ ରୁମକୁ ଆସିଛି, କାହିଁକି ନା ମୁଁ ଆଜି ତାକୁ ଯେତେ ଥର କାମ ବତେଇଛି ସେ ଛୁଆର ବାହାନା ଦେଖେଇ ନ ଯିବା ପାଇଁ ମନା କରିଛି। ଏ ଅନାଥ ଛୁଆ ଆମ ଘରକୁ ଆସିବା ପରଠୁ ସୁନୟନା ଆଉ ହୋସରେ ରହୁନି। କାମ ଅଧାରୁ ବାରମ୍ବାର ତାକୁ ଦେଖିବାକୁ ଚାଲି ଆସୁଛି। ସୁନୟନା, ବିବେକ ନଥିବା ସମୟରେ ତୁ ଏ ରୁମକୁ ଆସିଛୁ ଆଉ ଏ ଫିନାଇଲ ତୁ ହିଁ ଢାଳିଛୁ।
ନାଇଁ ମମି, ମୁଁ ଏସବୁ କରିନି।
ଆଉ କିଏ କରିଛି?
ହେ ଭଗବାନ, କାଲି ଏ ଛୁଆ ସିଢ଼ି ପର୍ଯ୍ୟନ୍ତ ଚାଲି ଯାଇଥିଲା ଆଉ ଆଜି ଫିନାଇଲ ପିଇବା ପାଇଁ ବସିଥିଲା। ରାମ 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 ରାମ, ବିବେକ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତେ, ଏ ଛୁଆ ତ ଫିନାଇଲ ପିଇ ଦେଇଥାନ୍ତା, ତାପରେ କଣ ଯେ ହେଇଥାନ୍ତା। ଆଉ ଏ ଛୁଆର କିଛି ହେଇଯାଇଥିଲେ ସମସ୍ତଙ୍କୁ ପୋଲିସ ବାନ୍ଧି ନେଇ ହାଜତ ଭିତରେ ପୂରେଇ ଦେଇଥାନ୍ତା। କାହିଁକି ନା ଆଇନ ଅନୁଯାୟୀ ଏ ଛୁଆକୁ ତମେମାନେ ଏପର୍ଯ୍ୟନ୍ତ ଆଡପ୍ଟ କରିନ।
ତମର ଏ ବକବାସ ବନ୍ଦ କର ସମୁଦୁଣୀ। ଏ ଆଇନ କାନୁନ ବିଷୟରେ ଆମକୁ ସବୁ ଜଣା ଅଛି। ତମକୁ କେହି କିଛି ପଚାରିନାହାନ୍ତି ଯେତେବେଳେ, ତମେ ଉପରେ ପଡ଼ି କାହିଁକି କହୁଛ? ଏ ନୀତି ଜମା ଭଲ ନୁହେଁ, ବୁଝିଲ?
ସୁନୟନା, କାମରେ ତୋର ଏତେ ଅବହେଳା କ'ଣ ପାଇଁ? ଏ ଛୁଆ ତୋର ହଉ କି ଯାହାର ବି ହଉ, ଦାୟିତ୍ୱ ବୋଲି ତୋର କିଛି ଅଛି କି ନାହିଁ?
ଜେଜେମା, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ଏସବୁ ମୁଁ କରିନି। ମୋର ଏଥିରେ କିଛି ବି ଭୁଲ ନାହିଁ।
ଚୁପ୍ ଚୁପ୍ କର ସୁନୟନା। ଏ ଛୁଆ ତୋର ହେଇଥିଲେ ସିନା ତୋତେ ଫରକ ପଡ଼ିଥାନ୍ତା। ଛୁଆ ତୋର ନୁହଁ ନା, ଚିନ୍ତା କାହିଁକି ହବ? ତା ଛଡ଼ା ତୁ ତ କେବେ ମା ହେଇପାରିବୁନୁ ନା। ତୋ ମନରେ ମାର ଭାବନା, ମାର ସ୍ନେହ ଆସିବ କୋଉଠୁ? ଆଜି ତୋର ଏ ଅବହେଳା ଯୋଗୁଁ ଯଦି ଏ ଅନାଥ ଛୁଆର ଜୀବନ ଚାଲି ଯାଇଥାନ୍ତା, ତାହେଲେ ଆଜି ଆମ ସମସ୍ତଙ୍କୁ ଜେଲ ଯିବାକୁ ପଡ଼ିଥାନ୍ତା।
ଛାଡ଼ ନା ମମି, ଏଥିରେ ସୁନୟନାଙ୍କର କିଛି ଭୁଲ ନାହିଁ, ଭୁଲ ସବୁ ମୋର। ସୁନୟନା ମୋତେ କହିକି ଯାଇଥିଲେ ପରୀକୁ ଜଗିବା ପାଇଁ, କିନ୍ତୁ ମୁଁ ହିଁ ଚାର୍ଜର ଆଣିବାକୁ ତଳକୁ ପଳେଇଥିଲି। ସୁନୟନା, I am sorry.
ହେଲେ ବିବେକ, ତୁ ଅଫିସ କାମ ସହିତ ଏ ଛୁଆକୁ ସମ୍ଭାଳିବୁ କେମିତି? ତା ଛଡ଼ା ଛୁଆକୁ ସମ୍ଭାଳିବା ଦାୟିତ୍ୱ ମାର। ସେ ଦାୟିତ୍ୱ ସୁନୟନା ବୁଝିଲେ ସିନା। ଅନାଥ ଆଶ୍ରମରୁ ଗୋଟେ ଜାତି ଗୋତ୍ର ନଥିବା ଛୁଆକୁ ନେଇ ଆସି କହିଲା କଣ ନା ମୁଁ ମା ହେଇଗଲି। ଏମିତି କହିଦେଲେ କଣ ମା ହେଇଯାନ୍ତି ସୁନୟନା? ଯୋଉ ମା ତା ଛୁଆକୁ 9 ମାସ ଗର୍ଭରେ ଧରି 9 ମାସ କାଳ ଗର୍ଭ ଯନ୍ତ୍ରଣା ସହିତ ତାକୁ ଜନ୍ମ ଦେଇଥାଏ, ସେ ସ୍ନେହ ମମତା ତୋ ମନକୁ ଆସିବନି ସୁନୟନା। କାହିଁକି ନା ତୁ ମା ହେଇନୁ, ତୁ ସେ ସ୍ନେହ ମମତା ବୁଝିବୁ କୋଉଠୁ? ହେଲେ ଏତେ ବଡ଼ ନିଷ୍ପତ୍ତି ନବା ଆଗରୁ ଯଦି ଆମକୁ ଜଣେଇଥାନ୍ତ, ନିଶ୍ଚୟ ଆମେ ଉଚିତ ମାର୍ଗ ଦେଖେଇଥାନ୍ତୁ।